ହ୍ୟାଲୋ ଦୋସ୍ତ, ଆଉ ଏଇଟା ମୁଇଁ ଆମର ମୁମ୍ବାଇ ନାଗପୁର ରୋଡ଼ରେ ଅଛେ। ଆଉ ଏଇଟା ନନ୍ ଷ୍ଟପ୍ ବାଲା ରୋଡ଼ ଏ। ଇ ରୋଡ଼ରେ ଯେନେ ଚଢ଼ଲେ ଟୁଲଗେଟ୍ ମିଲବା, ତାରପରେ ଯେନେ ଉତରବାର ଥିବା ହେନେ ଟୁଲଗେଟ୍ ମିଲବା। ଆଉ ମଝିରେ ଟୁଲଗେଟ୍ ନାଇଁ ମିଲେ, ନା ବ୍ରେକର ନାଇଁ ମିଲେ, ନା ସିଟି ନାଇଁ ମିଲେ। ଖାଲି ଯେନେ ବି ତେଲ ଟାଙ୍କି ମିଲବା ହର 70 କିଲୋମିଟରରେ, ଆଉ ହେନେ କିଛି ପାର୍କିଂର ଜାଗା ଥିସି। ଆଉ ବାକି ହାଇୱେ ରୋଡ଼ରେ ଗାଡ଼ି ଖାଡ଼ା କରବାର୍ ଲାଗି ସୁବିଧା ନିନ। ଯେନ୍ଟା ବି ଖାଡ଼ା କର୍ମେ, ଟାଙ୍କି ଦେଖିକରି ଖାଡ଼ା କର୍ମେ, ସେଟା ବି ସର୍ଭିସ ରୋଡ଼ ଧରିକରି ଯାଇକେ ଲାଗ୍ବା ହର 70 କିଲୋମିଟରରେ। ଆଉ ଏଇଟା ପୁରା ନନ୍ ଷ୍ଟପ୍ ବାଲା ରୋଡ଼ ଏ। 6 ଲେନ୍ ରୋଡ଼ ହେ, ବାକି ଚାରିଟା ରୋଡ଼ର ଜାଗା ଛଡ଼ା ହେଇଛେ। ଏକା ସାଙ୍ଗେ ଚାରି ଚାରିଟା ଗାଡ଼ି ଯାଇ ହେବା ଦୁଇ ସାଇଡ୍ ଆଡ଼େ। ଆଉ ଏଇ ରୋଡ଼ରେ ଯେତ୍କି ବି ଗାଡ଼ି ଚଲସି, ସବୁ ହାଇ ସ୍ପିଡ଼ର ଗାଡ଼ି ମାନେ ଚଲସି। ଏଇ ରୋଡ଼ରେ ଟେମ୍ପୋ ହେଲା, ବାଇକ୍ ହେଲା, ଆଉ ଚାଲିକରି ଯାଇ ନି ପାରନ୍। ଯେନ୍ଟା ବି ଚାଲବାର୍ ଲୋକ୍, କାମ କରବାର୍ ଲୋକ୍ ଆମେ, ବାକି ବାହାରେ ତାଙ୍କର ମୋଟର ସାଇକେଲ, ସାଇକେଲ, ଟେମ୍ପୋ ଛାଡ଼ବେ। ଆଉ ରୋଡ଼ ଉପରେ ଚଢ଼ି ନି ପାରନ୍। ଖାଲି କାମ କରବାର୍ ଲୋକ୍ ବାଇଚାନ୍ସ ଉପରେ ଥିମେ, ନାଇଁ ତ ଉପରେ ଟେମ୍ପୋ ବାଇକ୍ ଏଲୋ ନାଇଁନ। ଆଉ ଏଇ ରୋଡ଼କେ ଆମର ଜମିନରୁ କମ ସେ କମ 10 ଫୁଟର ଉପରେ ବନା ହେଇଛେ। ଆଉ ରୋଡ଼ର ସାଇଡ୍ ସାଇଡ୍ ଆଡ଼େ ବାଉଣ୍ଡ୍ରି ଦିଆ ହେଇଛେ। ପହଲା ଗୋଟେ ସିମେଣ୍ଟର ବାଉଣ୍ଡ୍ରି ଦିଆ ହେଇଛେ, ତାରପରେ ତାର ଜାଲି ବାଉଣ୍ଡ୍ରି ଦିଆ ହେଇଛେ। ଆଉ ଏନ୍ତା ଗାଡ଼ି ମାନେ ବ୍ରେକଡାଉନ୍ ହେଲେ ରୋଡ଼ରେ ଏନ୍ତା ସିଗ୍ନାଲ ଦିଆ ହେଇଛି, ଯେନ୍ଟା କେତେ ଦୂରରୁ ଏଇଟା ତାଙ୍କର ବ୍ରେକଡାଉନର ମାନେ ସିଗ୍ନାଲ ଦେଇକରି ରଖିଛନ୍। ଏନେ ଗୋଟେ ଗାଡ଼ି ବ୍ରେକଡାଉନ୍ ଅଛେ। ଆଉ ଏ ରୋଡ଼େ ଯେତ୍କି ବି ହାଇ ସ୍ପିଡ଼ର ଗାଡ଼ି ମାନେ ଚଲୁଛେ, ସବୁ ରାଇଟ୍ ସାଇଡ଼୍ରେ, ଛୋଟ ଗାଡ଼ି ରାଇଟ୍ ସାଇଡ଼୍ରେ ଯିବା, ଆଉ ହେଭି ଆମର ବଡ଼ ଗାଡ଼ି ସବୁ ଲେଫ୍ଟ ସାଇଡ଼୍ରେ ଯିସନ୍। ଆଉ ଯଦି ରାଇଟ୍ ସାଇଡ଼୍ରେ ବଡ଼ ଗାଡ଼ି ଗଲେ ଚାଲାନ କାଟିଦେବା, ଅନଲାଇନ୍ ଚାଲାନ। ଏଇଟା ମୁମ୍ବାଇ ରୁ ନାଗପୁର 770 କିଲୋମିଟର ରୋଡ଼ ବନା ହେଇଛେ। ରୋଡ଼ଟା ବହୁତ ବଢ଼ିଆ। ଏ ରୋଡ଼ରେ ଥରେ ଯଦି ଗାଡ଼ି ବାଲା ଚଢ଼ିଯିବା ହେଲେ କେନ୍ସି ନା ଜାମ୍ର ଚାନ୍ସ ନାଇଁ ଥାଏ। ଖାଲି ଗାଧବାର ବୁଡ଼ବାର ଖାଇବାର ଟିକେ ପ୍ରୋବ୍ଲେମ୍, ନାଇଁ ତ ନନଷ୍ଟପ୍ ଭାବୁଥିବା ପୁରା ଏକ୍ସପ୍ରେସ୍। ରୋଡ଼କେ ଏନ୍ତା ବନା ହେଇଛେ ଯେନେ ଘାଟି ନି ପଡ଼େ ଏଇ ରାସ୍ତାରେ, ମାନେ ଯେନେ ବି ପାହାଡ଼ ଅଛେ ସେଟାକେ ପୁରା କାଟି କରି ପ୍ଲେନ୍ କରାହେଇଛେ, ଘାଟି ରାସ୍ତା ନାଇଁ ମିଲେ। ଏଇଟା ଏଇ ଜାଗା ପୁରା ମାନେ ଏନ୍ତା ଜାଗା ଅଛେ, ପ୍ଲେନ୍ ଜାଗା। ଏତେ ଜଙ୍ଗଲ ବି ନିନ, ପୁରା ପ୍ଲେନ୍ ଜାଗା, ଗଛ ଖୁଟ ବି ଟିକେ କମ୍ ଅଛେ ଇଆଡ଼େ, ପୁରା ପ୍ଲେନ୍ ଜାଗା।
ଆଉ ରୋଡର ମଝି ଥିବି ଏଇଟା ପୁରା ତାଙ୍କର ଫୁଲ ଗଛ ଲଗେଇଛନ୍ ସିନେରୀ ଟାଇପର। ଆଉ ଇମୁଡ଼ ସେମୁଡ଼ ପୁରା ଏଇଟା ଲୁହାର ବ୍ୟାରିକେଡ ଲଗେଇଛନ୍ ଦୁହି ସାଇଡ୍ ଆଡ଼େ ରୋଡ ମଝିରେ। ଆଉ ଏଇ ରୋଡରେ କେଭେ ଜାମ୍ ଲାଗବାର ଚାନ୍ସ ନେନ, କାଁ ଯେ ଏକା ସଙ୍ଗେ ଚାରିଟା ଗାଡ଼ି ପାର ହେବା ଗୁଟେ ସାଇଡ୍ରେ, ଆର ସାଇଡ୍ରେ ଚାରିଟା, ମାନେ ସିକ୍ସ ଲେନ୍ ହେ, ତିନି ତିନିଟା, ବାକି ଏକା ସଙ୍ଗେ ଚାରିଟା ଗାଡ଼ିର ଜାଗା ଅଛେ। ଆଉ ଯେତ୍କି ବି ଆମର କଲଭର୍ଟ ମାନେ ଅଛେ, ବଡ଼ ବଡ଼ ନଦୀ ମାନେ, ଏନ୍ତା ଲୁହାର ବ୍ୟାରିକେଡ ଟାଇପର ବନା ହେଇଛେ। ଆଉ ମୁଇଁ ଏଇଟା ନାଗପୁର ଇନୁ ଅଛେ 63 କିଲୋମିଟର। ଏଇଟା ନାଗପୁର ପହଞ୍ଚା ପହଞ୍ଚି ହଉଛେଁ, ଆଉ 1.5 ଘଣ୍ଟା ରାସ୍ତା। ଆଉ ଏଇ ଯେନ୍ ଲେଫ୍ଟ ସାଇଡ୍ରେ ଟୋଲଗେଟ୍ ଦିଶୁଛେ, ଏଇଟା ସର୍ଭିସ ରୋଡ ଉତରି କରି ଅଲଗା ଜାଗାକେ ଯାଇକେ ଲାଗ୍ବା। ଇନେ ଯେନ୍ତା ମାନେ ମେନ୍ ରୋଡକେ ଉତରବା ହେଲେ ଯାଇକରି ଟୋଲଗେଟ୍ ପଡ଼ବା। ସର୍ଭିସ ରୋଡ ବନା ହେଇଛେ, ତାରପରେ ଟୋଲଗେଟ୍। ଆଉ ଯେନେ ବଡ଼ ବଡ଼ ନଦୀ ମାନେ ଅଛେ, ନଲା ମାନେ, ଏନ୍ତା ସାଇଡ୍ ସାଇଡ୍ ଆଡ଼େ ଏଇଟା ବ୍ୟାରିକେଡ ଟାଇପର ଦିଆ ହେଇଛେ। ଏ ଛୋଟ ଗାଡ଼ି ମାନେ ରାଇଟ୍ ସାଇଡ୍ ଚଲବାର କଥା, ବାକି ମାନେ ନି ଥାପ ପାଇଥିବେ, ନି ଜାଣିଥିବେ। ଲେଫ୍ଟ ସାଇଡ୍ରେ ଯାଉଛେ ଗାଡ଼ିଟା। ରାଇଟ୍ ସାଇଡ୍ ଯିବାର କଥା, ଫିର ବି ମଝି ରାସ୍ତାରେ ଅଛେ। ଆଉ ଯେନ୍ଟା ବି ଏଇଟା ଘର ମାନେ ଦିଶୁଛେ, ତଲେ ଗୋଟେ ରୋଡ ଅଛେ, ତ ଏଇ ରୋଡକେ ଛାଡ଼ି କରି ହିଁ ସିଟି ମାନେ ପଡ଼ବା। ଆଉ ରୋଡ ଲାଗି କରି ନେଇ ଥାଏ, ରୋଡକେ ପୁରା ଡିଷ୍ଟାନ୍ସରେ ଘର ମାନେ ଥିସି। ରୋଡଟା ପୁରା ଆମର ଜମିନରୁ 10 ଫୁଟ ହାଇଟ୍ରେ ଅଛେ, ଯେନ୍ଟା ପୁରା ତଲେ ବି ଗୋଟେ ବାଉଣ୍ଡ୍ରି ମରା ହେଇଛେ, ତାର ଉପରେ ତାର ଜାଲି, ତାର ଉପରେ ଲୁହାର ବ୍ୟାରିକେଡ ଲଗା ହେଇଛେ। ଆଉ ହର ଯେତ୍କି ବଡ଼ ବଡ଼ ନଲା ମାନେ ଅଛେ, ଏନ୍ତା ଏଇଟା ସାଇଡ୍ ଦିୱାଲ ଟାଇପର ଏଇଟା ଲଗା ହେଇଛେ। ଏଇନା ବି ଗୋଟେ ଅଛେ, ଯେନେ ନଦୀ କି ନଲା ଟାଇପର ପଡ଼ବା, ଯେନେ ଏନ୍ତା ବ୍ୟାରିକେଡ ଟାଇପର ଦିଆ ହେଇଛେ। ମୁମ୍ବାଇ ଯିବାର ଲାଗି ନାଗପୁରରୁ ତିନି ଚାରିଟା ରାସ୍ତା ଅଛେ। ଏଇଟା ନନଷ୍ଟପ୍ ବାଲା ରାସ୍ତା ଅଛେ, ଆଉ ବି ରାସ୍ତା ଅଛେ, ତ ଏଥିର୍ ଲାଗି ଏତେ ଗାଡ଼ି ଜାମ୍ ନାଇଁ ଲାଗେ ଏଇ ରୋଡେ। ପୁରାନା ମୁମ୍ବାଇ ଗୋଟେ ରୋଡ ଅଛେ, ତାରପରେ ଅମରାବତୀ ହେଇକରି ରୋଡ ଅଛେ, ବହୁତ ରୋଡ ଅଛେ ମୁମ୍ବାଇ ଯିବାର ଲାଗି। ତ ଏଇଟା ନନଷ୍ଟପ୍ ବାଲା ରୋଡ ଏ, ଟୋଲଗେଟ୍ ଟିକେ ଏଥି ଅତକା ପଡ଼ସି। ବହୁତ ଗାଡ଼ି ଚଲସନ୍ ଏଥି ବି, ବାକି ଏତେ ଜାମ୍ ନାଇଁ ଲାଗେ। ଆଉ ଏଇନା ଗୋଟେ ଯେନ୍ଟା ପାହାଡ଼ ଦିଶୁଛେ, ପାହାଡ଼କେ କାଟିକରି ପୁରା ପ୍ଲେନ୍ କରାହେଇଛେ, ଆଉ ଉପରେ ଫ୍ଲାଏଓଭର ବନା ହେଇଛେ, ଯେନ୍ଟା ଉପରେ ଗାଡ଼ି ଯିବାର ରାସ୍ତା ବନା ହେଇଛେ, ଉପରେ ଉପରେ ଗାଡ଼ି ଯିବା ଅପର ସାଇଡ୍ ଆଡ଼ୁ। ଏଇଟା ପାହାଡ଼କେ ପୁରା ଗୋଟେ କାଟିକରି ପୁରା ରୋଡକେ ସିଧା ପ୍ଲେନ୍ କରାହେଇଛେ।
ବହୁତ ଏନ୍ତା ଜାଗା ଜାଗା ପାହାଡ଼ ମାନେ ଅଛେ, ଯେନ୍ଟା କାଟିକରି ଏନ୍ତା ଫ୍ଲାଏଓଭର ବନେଇଛନ୍। ଆଉ ରୋଡ କେ ପୁରା ପ୍ଲେନ୍ କରାହେଇଛେ, ସିଧା ଅଛେ। ବାଇଚାନ୍ସ କେନେ ଟିକେ ଟିକେ ଏନ୍ତା ଇ ଅଛେ, ନାଇଁ ତ ପୁରା ରୋଡ ପୁରା ସିଧା କରାହେଇଛେ। ଅଲରେଡ଼ି ମୁଇଁ ଇଟା ନାଗପୁର ପହଞ୍ଚି ଗଲି ଏଖେନ୍, ଏନେ ଟୋଲଗେଟ୍ ପଡ଼ବା। ଆଉ ମୁଇଁ ଯେନେ ଚଢ଼ିଥିଲି ହେନୁକେ ଏକାଥରେ ଏଇଟା ଟୋଲଗେଟ୍ ପଇସା କାଟିଦେବା କିଲୋମିଟର ହିସାବ। ପର କିଲୋମିଟରରେ 11 ଟଙ୍କା କେତେ ପଇସା କାଟସି ଏଇଟା। ଏଇଟା ଆମର ନାଗପୁରର ଟୋଲଗେଟ୍ ପହଞ୍ଚି ଯାଇଛେ ମୁଇଁ। ଆଉ ଟୋଲଗେଟ୍ ମାନକେ ବି ବହୁତ ଲମ୍ବା ଚଉଡ଼ା ବନେଇଛନ୍, ଯେନ୍ଟା ପୁରା ଏକା ସଙ୍ଗେ 8ଟା 10ଟା ଗାଡ଼ି ପାର ହେବା ଦୁହି ସାଇଡ୍ ଆଡ଼େ। ଆଉ ସବୁ ଟୋଲଗେଟ୍ ମାନକେ ଫାଷ୍ଟଟ୍ୟାଗ୍ ସିଷ୍ଟମ୍ ହେଇଯାଇଛେ, ତ ଫାଷ୍ଟଟ୍ୟାଗ୍ରେ ପଇସା କଟିଯାଇସି ଅନଲାଇନ୍, ଆଉ ଜାମ୍ ନାଇଁ ଲାଗେ। ମୁଇଁ ଏଇଟା ଟୋଲଗେଟ୍ ଏଖେନ୍ ପାର କରୁଛେଁ। ଅଲରେଡ଼ି ମୁଇଁ ଟୋଲଗେଟ୍ ଏଖେନ୍ ପାସ୍ ହେଇଗଲି। ମୋର ଫାଷ୍ଟଟ୍ୟାଗ୍ରେ ପଇସା ଥିଲା, ଫାଷ୍ଟଟ୍ୟାଗ୍ନୁ ପଇସା କଟିଗଲା।